ମତେ ଏଇଟା ଭଲ ଲାଗିଲା ତ ଧରିକି ପଳେଇ ଆସିଲି ଆଉ। ଆଚ୍ଛା, ଭଲ ହେଇଛି ନା ନାଇଁ କହିଲୁ? ଆରେ ଗୋରୀ ଦିଦି, ତୁମ ଚଏସ୍କୁ ପୁଣି କିଏ ବାହୁ ନେଇପାରିବ? ସତରେ ତୁମ ବେକରକୁ ନା ଏଇ ହାରଟା ପୁରା ମସ୍ତ ଦେଖାଯାଉଛି। ଆଲୋ, ସତରେ ନା କ'ଣ ବା? ତାହେଲେ ଚାଲେ, ତୋ ପାଇଁ ମଧ୍ୟ ତୁ ଏମିତି ଗୋଟିଏ ହାର କିଣିଦେବୁ। ହଉ ଚାଲ, ତୁମେ ପୁରା ଠିକ କଥା କହିଛ। ମୁଁ ମଧ୍ୟ କେବେଠାରୁ କିଛି ସୁନା ରୂପା କିଣି ନାହିଁ। ତୁମେ ଯଦି କହୁଛ, ଚାଲ ଆଜି ମିଶିକି ଯିବା ଓ ଅଳଙ୍କାର ସବୁ ଆଣିବା। ହେଲେ ଗୋରୀ ଦିଦି, ଯଦି ମିଟୁ ଶୁଆ ଆସିଲେ ମୋତେ କିଛି କହିବେ, ସେଥିପାଇଁ ମୋତେ ଡର ଲାଗୁଛି। ଆରେ ଦେଖୁନୁ, ମୁଁ ପରା ଏଇ ହାର ପିନ୍ଧିଛି, ମୋତେ କ'ଣ କାଳୁ କାଉ କ'ଣ କହୁଛନ୍ତି? ଆରେ କିଛି ବି ହବନି, ଚାଲ ଆମେ ମିଶିକି ଯିବା। ମୋର ମଧ୍ୟ ଅନେକ କିଛି କିଣିବାର ଅଛି।
ଏମିତି କହି ଗୋରୀ କାଉ ବୁଦ୍ଧିରେ ପଡ଼ି ଲତା ମଧ୍ୟ ଦୁହେଁ ମିଶି ସୁନା କିଣିବା ପାଇଁ ଚାଲିଯାଆନ୍ତି ଓ ସେହି ସୁନା ଦୋକାନରୁ ଅନେକ ସୁନା କିଣି ସେମାନେ ପଳେଇ ଆସନ୍ତି। ଯେତେ ସବୁ ସୁନା ଗହଣା କିଣନ୍ତି ସେମାନେ ସେହିଦିନ ସବୁ ସୁନା ଗହଣାରେ ସଜେଇ ହେଇଥାନ୍ତି। କିଛି ସମୟ ପରେ ମିଟୁ ଶୁଆ ଓ କାଳୁ କାଉ ଦୁହେଁ ମକା କ୍ଷେତରୁ ମକା ତୋଳିକି ପଳେଇ ଆସନ୍ତି। ସେମାନେ ଆସି ଦେଖନ୍ତି ତ ସେମାନଙ୍କ ସ୍ତ୍ରୀମାନେ ପୁରା ସୁନା ରୂପାରେ ସଜେଇ ହେଇଛନ୍ତି। ସେମାନେ ତାଙ୍କ ସ୍ତ୍ରୀମାନଙ୍କୁ ଦେଖି ବହୁତ ରାଗିଯାଆନ୍ତି ଓ ପଚାରନ୍ତି,
ଆରେ, ତୁମେମାନେ ଏଇ ସୁନା ସବୁ କୋଉଠୁ ଆଣିଲ? ଏତେ ଅଳଙ୍କାରରେ ସଜେଇ ହେଇଛ?
ଆରେ ଆଉ କୋଉଠୁ ଆଣିବୁ? ତୁମେମାନେ ଯୋଉ ଆମକୁ ପଇସା ଦଉଥିଲ, ଆମେ ସେଇ ପଇସାରେ ଏଇସବୁ କିଣି ଦେଇଛୁ। ଦେଖିଲ ଦେଖିଲ, ଏଇ ସୁନା ସବୁ ଆମକୁ ଭଲ ଲାଗୁଛି ନା?
ବୁଝିଲ ଗୋରୀ, ମୁଁ ତୁମ ଉପରେ ଭରସା କରି ସବୁତକ ପଇସା ତୁମକୁ ଦେଉଥିଲି ରଖିବା ପାଇଁ, କିନ୍ତୁ ତୁମେ କ'ଣ କଲ? ଏସବୁ ଜିନିଷରେ ତୁମେ ସବୁ ପଇସା ସାରିଦେଲ। ଆରେ, ମୁଁ ଦିନରାତି କଷ୍ଟ କରି ସେଇ ପଇସା ଆଣୁଛି, ତୁମେ କ'ଣ ବୁଝିବ ସେଇ ପଇସାର ମୂଲ୍ୟ?
ମିଟୁ ଶୁଆ ମଧ୍ୟ ଲତାକୁ ଅନେକ କିଛି କହିଦେଇକି ପଳାଏ।
ଆରେ, ତୁମେମାନେ ଯେଉଁ ଭୁଲ କରିଛ ତାହାର ଶାସ୍ତି ତୁମମାନଙ୍କୁ ମିଳିବା ଦରକାର। ଯାଅ, ଆଜିଠୁ ଆମେ ଆଉ ସେଇ ମକା କ୍ଷେତକୁ ଯିବୁ ନାହିଁ। ତୁମ୍ଭେମାନେ ଆଜିଠାରୁ ମକା ଆଣିବ ଓ ବିକ୍ରି କରିବ ଓ ତୁମ୍ଭେମାନେ ଆମର ଯେତିକି ମଧ୍ୟ ଟଙ୍କା ଖର୍ଚ୍ଚ କରିଛ, ସେତିକି ଟଙ୍କା ରୋଜଗାର କରି ଆମକୁ ଆଣିକି ଦେବ।
ଏହା କହି ମିଟୁ ଶୁଆ ଓ କାଳୁ କାଉ ରାଗିକି ଘରୁ ବାହାରି ଯାଆନ୍ତି। କିଛି ସମୟ ଗଲା ପରେ ଲତା ଗୋରୀ କାଉ ଘରକୁ ଆସେ।
ଆରେ ଗୋରୀ ଦିଦି, ତୁମେ ଜାଣିଲ ନା, ମିଟୁ ଶୁଆ ମୋର ଏଇ ସବୁ ଅଳଙ୍କାର ଯୋଉ ମୁଁ କିଣିଛି ତାହାକୁ ବହୁତ ନିନ୍ଦା କଲେ ଓ ମୋତେ ଯାଇକି ମକା ବିକ୍ରି କରିବା ପାଇଁ କହିଲେ। ଆରେ ଲତା, ତୁ କ'ଣ ଏସବୁ ମୋତେ କହୁଛୁ? କାଳୁ କାଉ ମଧ୍ୟ ମୋତେ ସେଇଆ ହିଁ କହିଲେ। ଏବେ ଆମେ କ'ଣ କରିବା ଯେ? କୋଉଠୁ ସେଇ ପଇସା ଆଣି ତାଙ୍କୁ ଫେରେଇବା ଯେ? ଆରେ ଗୋରୀ ଦିଦି, ଆଉ କ'ଣ କରିବା? ଚାଲ ଏବେ ସେଇ ମକା କ୍ଷେତକୁ ହିଁ ଯିବା। ଯେତିକି ମଧ୍ୟ ମକା ବାହାରିବ ତାକୁ ଆଣିକି ବିକ୍ରି କରିବା ଓ ସେଥିରୁ ଯେତିକି ମଧ୍ୟ ରୋଜଗାର ହେବ ସେମାନଙ୍କୁ ଦେବା।
ତା ପରଦିନ ରାତି ପାହିକି ସକାଳ ହେଇଯାଏ। କାଳୁ କାଉ ଓ ମିଟୁ ଶୁଆ କେହି ମଧ୍ୟ ସେଇ ମକା କ୍ଷେତକୁ ଯାଆନ୍ତି ନାହିଁ। ଲତା ଓ ଗୋରୀ କାଉ ସବୁ ଘର କାମ ସାରି ମକା କ୍ଷେତକୁ ଯାଆନ୍ତି। କିଛି ସମୟ ଗଲା ପରେ ସେମାନେ ଉଡ଼ି ଉଡ଼ି ଯାଇ ମକା କ୍ଷେତରେ ପହଞ୍ଚି ଯାଆନ୍ତି।
ବୁଝିଲ ଗୋରୀ ଦିଦି, ଏବେ ଆମକୁ ଏତେ ଚିନ୍ତା ଲାଗିନଥାନ୍ତା। ଆମେ ଯେଉଁ ଭୁଲ କରିଛନ୍ତି ନା, ତାହାର ଶାସ୍ତି ଏବେ ଆମକୁ ମିଳୁଛି। ଆରେ ହଁ ରେ ଲତା, ମୁଁ ମଧ୍ୟ ଜାଣିନଥିଲି ଏମିତି ହେବ ବୋଲି। ହଉ ଚାଲ ଚାଲ, ଜଲ୍ଦି ଚାଲ, ଆମେ ସବୁ ମକା ତୋଳିକି ନେଇ ପୁଣି ହାଟରେ ବିକ୍ରି କରିବା ପାଇଁ ଯିବା।
ଏହା କହି ସେମାନେ ଦୁଇ ଜଣ ସବୁ ମକା ତୋଳି ଦିଅନ୍ତି ଓ ମକା ସବୁ ତୋଳି ସାରି ସେମାନେ ହାଟକୁ ଯାଆନ୍ତି ମକା ବିକ୍ରି କରିବା ପାଇଁ।
ସେଠାରେ ଅନେକ ମକା ବ୍ୟବସାୟୀ ମଧ୍ୟ ମକା ବିକ୍ରି କରୁଥାନ୍ତି। ଏମାନଙ୍କର ମକାକୁ କେହି ମଧ୍ୟ ନିଅନ୍ତି ନାହିଁ।
ଆରେ ଗୋରୀ ଦିଦି, ଆଜି କ'ଣ ଯେ ଜଣେ ହେଲେ ଗ୍ରାହକ ଆସୁନାହାନ୍ତି? ଏମିତି ହେଲେ ଆମେ ରୋଜଗାର କେମିତି କରିବା? ସେତେବେଳେ ଗୋରୀ କାଉ ମୁଣ୍ଡରେ ଗୋଟିଏ ଆଇଡିଆ ଆସେ। ଆରେ ଶୁଣ ଲତା, ଆମେ ଚାଲ ମକାକୁ ସିଝେଇକି ଓ ପୋଡ଼ିକି ବିକ୍ରି କରିବା। ତାହେଲେ ଆମ ମକା ଖାଇବା ପାଇଁ ଗ୍ରାହକମାନେ ନିହାତି ଭାବରେ ଆସିବେ।
ଏମିତି କହି ସେମାନେ ଗୋଟିଏ ପୋଷ୍ଟର ଲଗାନ୍ତି। ସେମିତି ଖାଲି ମକା ଗୋଟିଏ ନେଲେ ସିଏ ହେଉଛି 10 ଟଙ୍କା ଓ ଯଦି ସେଇଆକୁ ସିଝାଯାଏ ତାହେଲେ 15 ଟଙ୍କା ଓ ତାହାକୁ ପୋଡ଼ିକି ଦେଲେ ସିଏ ହେଉଛି 25 ଟଙ୍କା। ଏମିତି ତିନୋଟି ପୋଷ୍ଟର ସେମାନେ ଲଗାନ୍ତି। ସେଇ ପୋଷ୍ଟର ଦେଖି ଗ୍ରାହକମାନେ ସବୁ ସେମାନଙ୍କ ଦୋକାନକୁ ଆସନ୍ତି।
ଆରେ ବାଃ ବାଃ, ଏଇ ମକା ତ ବହୁତ ଟେଷ୍ଟ ଲାଗୁଛି।
ଏମିତି କହି ସେମାନଙ୍କ ଦୋକାନ ଦିନକୁ ଦିନ ବଢ଼ି ଚାଲେ ଓ ସେମାନେ ଅନେକ ଟଙ୍କା ରୋଜଗାର କରନ୍ତି। ଏମିତି ମାସେ ଯାଏ, 2 ମାସ ଯାଏ, 4 ମାସ ଯାଏ, 6 ମାସ ଗଲା ପରେ ସେମାନେ ସବୁତକ ଟଙ୍କା ନେଇ ମିଟୁ ଶୁଆ ଓ କାଳୁ କାଉଙ୍କୁ ଦେଇଦିଅନ୍ତି ଓ ଆମର ଭୁଲ ହେଇଯାଇଛି ବୋଲି କ୍ଷମା ମାଗନ୍ତି।
ଆରେ, ତୁମମାନଙ୍କୁ ତୁମ ଶାସ୍ତି ମିଳିସାରିଛି। ଏବେ ଆମ୍ଭେମାନେ ମଧ୍ୟ ତୁମର ସେଇ ମକା ଦୋକାନରେ ସାମିଲ ହେବୁ ଓ ତୁମମାନଙ୍କୁ ସାହାଯ୍ୟ କରିବୁ।
ଏମିତି କହି ସେମାନେ ଚାରିଜଣ ଯାକ ସେହିଦିନଠାରୁ ମକା ବିକ୍ରି କରିବାକୁ ଲାଗନ୍ତି।